ଗଞ୍ଜାମ ଜିଲ୍ଲା ତରାସିଂ ରେଞ୍ଜ ଅଫିସଠାରେ ଜଙ୍ଗଲ ଅଗ୍ନିକୁ କିପରି ନିୟନ୍ତ୍ରଣ କରାଯିବ ସେଥି ନିମିତ୍ତ ତାଲିମ ଶିବିରର ଆୟୋଜନ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନମଣ୍ଡଳ ଅଧୀନ ତରାସିଂ ରେଞ୍ଜ ଅଫିସଠାରେ ଜଙ୍ଗଲ ଅଗ୍ନିକୁ କିପରି ନିୟନ୍ତ୍ରଣ କରାଯିବ ସେଥି ନିମିତ୍ତ ଏକ ତାଲିମ ଶିବିରର ଆୟୋଜନ ହୋଇଥିଲା। ଏଥିରେ ସମସ୍ତ ବନ ସୁରକ୍ଷା ସମିତିର ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ ଏବଂ DFO Abhay Kumar Dalei, ACF Motilal Sudarshan Badi, doctor Umakanta Das, ranger Shrimati Ashalata Digal, forester Manas Kumar Pradhan, Dilip Das, Anup Bishoyi ଅଗ୍ନିକୁ କିପରି ନିୟନ୍ତ୍ରଣ କରାଯିବ ସେ ବିଷୟରେ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ତରସିଂରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଉପରେ ଆସିଛନ୍ତି, ଏହାର ମାନେ କ'ଣ?
ୟାର ମାନେ ତ ବୁଝେଇବାକୁ ପଡ଼ିବନି, କାହିଁକି ନା ବନ୍ୟ ପଶୁ ଆଉ ମଣିଷ ସହିତ ଗୋଟେ ସୁସମ୍ପର୍କ ରଖିବାର ଏ ଭାଲୁ ରୂପ ଧାରଣର ଗୋଟେ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ମୁଁ ଖାଲିରେ ଆୱାରନେସ୍ କାମରେ ଯେତେବେଳେ ସଚେତନ କରିବାକୁ ଯାଏ ଜଙ୍ଗଲ ସୁରକ୍ଷା, ପଶୁପକ୍ଷୀ ସୁରକ୍ଷା ପାଇଁ, ମୋ ପାଖକୁ କେହି ଆସନ୍ତିନି। କିନ୍ତୁ ତାପରେ ଦେଖିଲି ଆଜି ବହୁତ ଲୋକ ବହୁତ ମୋତେ ଖୋଜୁଛନ୍ତି, ତମେ କିଏ, କ'ଣ ତମର କାର୍ଯ୍ୟକଳାପ କ'ଣ? ମୋ ବ୍ୟାଗରେ ଲିଫଲେଟ୍ ଥାଏ, ମୁଁ ସେଥିରୁ ଲିଫଲେଟ୍ ଦେଇଦିଏ। ମୁଁ ରୋଡ଼ ସୋ ଚାରିଆଡ଼େ ବୁଲେ। ଲକ୍ଷ୍ୟ ହେଲା ଜଙ୍ଗଲ ସୁରକ୍ଷା, ବନ୍ୟ ପଶୁପକ୍ଷୀ ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା କାର୍ଯ୍ୟକ୍ରମରେ ମୁଁ ଆଜିକି 10 ବର୍ଷ ହେଲା ଗରୁଆ ଅଛି।
ଏହାଦ୍ୱାରା ଆପଣ କ'ଣ ଆତ୍ମସନ୍ତୋଷ ପାଉଛନ୍ତି ନା ଆଉ କ'ଣ?
ଆତ୍ମସନ୍ତୋଷ ଏତେ ଆପଣ ବି ପାଇବେ। ଆପଣ ଭାବନ୍ତୁ, ଏ ସମାଜର ଶ୍ରେଷ୍ଠ ସମ୍ପଦ ହେଉଛି ଶୀତଳ ପବନ, ଶ୍ରେଷ୍ଠ ସେବା ହେଉଛି ଶୀତଳ ପବନର ସେବା, ଶୀତଳ ବାତାବରଣର ସେବା। ଏ କାର୍ଯ୍ୟକ୍ରମରେ ଯେତେବେଳେ ଯୁବପିଢ଼ି, ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହୋଇକରି ଜଙ୍ଗଲ ସୁରକ୍ଷା, ଗଛପତ୍ର ସୁରକ୍ଷା, ବନ୍ୟ ପଶୁପକ୍ଷୀଙ୍କର ସୁରକ୍ଷା କରିବେ।